ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷାରେ ବରୀ ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଛାତ୍ରୀ ଶ୍ରେୟଶ୍ରୀ ଜେନା ସର୍ବାଧିକ ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି। ଏନେଇ ଆନ୍ତର୍ଜାତୀୟ ସାମାଜିକ ସଂଗଠନ ୱାର୍ଲଡ ଓଡ଼ିଶା ସୋଷାଇଟି ପକ୍ଷରୁ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱାର୍ଲଡ ଓଡ଼ିଶା ସୋଷାଇଟି ପ୍ରତିଷ୍ଠାତା ଅରୁନ୍ଧତୀ ଦେବୀ ଏବଂ ମୁଖ୍ୟବକ୍ତା ଭାବେ ସଂଗଠନର ଆନ୍ତର୍ଜାତିକ ସଭାପତି କିଶୋର ଦ୍ୱିବେଦୀ, ଅନ୍ୟତମ ଅତିଥି ଭାବେ ନକୁଳ ଦାସ, କୁଶଧ୍ୱଜ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟ ଟପର ହୋଇଥିବା ଶ୍ରେୟଶ୍ରୀ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ଜେନା, ଯୁବ ସମାଜସେବୀ ରାଜକୁମାର ଜେନା, ଷ୍ଟାଲିନ ଜେନା ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଦ୍ୟାଳୟର କର୍ମଚାରୀମାନଙ୍କୁ ଅତିଥିମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଆମେ ଆଜି ଏଠି ବରୀ ମୋର ଜନ୍ମ ମାଟି, ରାମପୁରରେ ଆମେ ଆସିଛୁ। ଏଠି ସମ୍ବର୍ଦ୍ଧନା ଦେଲୁ ଓଡ଼ିଶାର ଯେ ଟପ୍ପର ହେଇଛନ୍ତି ଶ୍ରେୟଶ୍ରୀ ଜେନା, ତାଙ୍କୁ ଏବଂ ତାଙ୍କର ଗୁରୁ, ତାଙ୍କର ଯେଉଁ ସ୍କୁଲ ପଞ୍ଚାୟତ ହାଇସ୍କୁଲ ରାମପୁର, ସେ ଅଧ୍ୟୟନ କରୁଥିଲେ ଏବଂ ଏ ସ୍କୁଲର ଯେ ହେଡ଼ମାଷ୍ଟର ଅଛନ୍ତି ନିର୍ମଳ ଚନ୍ଦ୍ର ଜେନା ଏବଂ ଶ୍ରେୟସୀ ଜେନା, ତାଙ୍କୁ ଦୁଇ ଜଣଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ପର୍ପୋଜ୍ ଥିଲା, ଉଦ୍ଦେଶ୍ୟ ଥିଲା ଯେ ସିଏ ତ ଟପ୍ପର ହେଇ ସାରା ଓଡ଼ିଶାରେ ନାଁ କରିଛନ୍ତି ଏବଂ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ସାଧନା ଏବଂ ସିଦ୍ଧି ପଛରେ ଯିଏ ଅଛନ୍ତି ତାଙ୍କର ଗୁରୁ, ସିମ୍ବଲିକାଲି ତାଙ୍କର ବହୁତ 10-12 ଜଣ ଟିଚରଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, କିନ୍ତୁ ତା ମୁଖ୍ୟ ଯିଏ ହେଡ଼ମାଷ୍ଟର ନିର୍ମଳ ଚନ୍ଦ୍ର ଜେନା, ଯାହାଙ୍କ ଗାଇଡ଼ାନ୍ସରେ ସେ ଏଠାରେ ପଢ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ।
ଦେଖନ୍ତୁ, ଆଜି ଏମିତି ଖୁସି ସେ ଦେଇଦେଇଛି, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଆମ ସ୍କୁଲ ଆଜିକି ହେଇଗଲା 92ରେ ବାପାକୁ ବହୁତ କଷ୍ଟ କରିକି ଆକୁ ତିଆରି କରିଥିଲେ। 92ରୁ ଆଜି 2023, ପାଖାପାଖି 29 ବର୍ଷ। 29 ବର୍ଷ ଭିତରେ ମାନେ ଆଜି ଯେଉଁ ଖୁସିଟା ହେଇଛି, ହୁଏତ ଆଗକୁ ହେଇପାରେ ନ ହେଇପାରେ। ଆମ ସ୍କୁଲ ତ ଯାଜପୁରର ସବୁବେଳେ ନମ୍ବର ୱାନ୍ ରହିଥିଲା, ଆଜି ବି ଯାଜପୁରର ନମ୍ବର ୱାନ୍। ତା ସହିତ ଆଜି ଏଇ ଯେଉଁ ଖୁସି ଦେଇଦେଇଛି ଶ୍ରେୟାସୀ ଯେ ଓଡ଼ିଶାର ନମ୍ବର ୱାନ୍, ଓଡ଼ିଶା ଟପର, ଏକଥା କହିଲା ବେଳକୁ ଦେହରୁ ମାନେ ଶିହରଣ ଖେଳି ଯାଉଛି। କେବେ ବି ଆମେ ଭାବିନଥିଲୁ ଯେ ଇଏ ଓଡ଼ିଶା ଟପର ଆମ ସ୍କୁଲ ହେଇଯିବ। ଆଜି 47 A1, 47 A1 ବି ଆମ ଯାଜପୁରର ଟପ୍, ଓଡ଼ିଶାର ବି ଟପ୍। ମାନେ ଓଡ଼ିଶାର ଟପ୍ ଆଉ ଗୋଟେ ସ୍କୁଲ ଅଛି, କିନ୍ତୁ ଯାଜପୁର ଆମର ଟପ୍। କିନ୍ତୁ ବର୍ତ୍ତମାନ ଏ ଯେଉଁ ଜିନିଷଟା ଆମେ ପାଇଗଲୁ, ଏ ଯେଉଁ ଖୁସି, ଇଏ ଆଜି ସାରା ଓଡ଼ିଶାରେ ଆମ ସ୍କୁଲକୁ ପୁରା ପରିଚିତ କରିଦେଇଛି। ଆଉ ଶ୍ରେୟାଂଶୀ ସିଏ ଆମ ବରୀ ମାଟିର ମାନେ ଝିଅ, ଆମ ବରୀ ମାଟିର ଗର୍ବ। ତା ବାପାଙ୍କୁ ବି ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, ସେ ଏଭଳିଆ ଗୋଟେ ସୁନା ଝିଅ ସେ ଜନ୍ମ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଅଧିକ ଖୁସି ଲାଗୁଛି, କାରଣ ରାଜ୍ୟରେ ଟପର ହେବା ଗୋଟେ ଛୋଟ କଥା ନୁହେଁ। ଏଥିପାଇଁ ମୋତେ ରାଜ୍ୟର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ୱାର୍ଲଡ ଓଡ଼ିଶା ସୋଷାଇଟି ତରଫରୁ ଯେଉଁ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ସେଇ ୱାର୍ଲଡ ଓଡ଼ିଶା ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆ ପରେ ମ୍ୟାଟ୍ରିକ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସେତିକି ହିଁ ମୋ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ସଜେସନ୍ ରହିବ। ଉପଦେଶ ତ ଦେବିନି, ସଜେସନ୍ ଦେବି କି ସେମାନେ ନିଜ ଉପରେ କନଫିଡେନ୍ସ ରଖିବେ, ପ୍ରେସର୍ ଫ୍ରି ହେଇକି ପଢ଼ିବେ, କେବେ ବି ପ୍ରେସର୍ ନେବେନି। ଆଉ ନିଜ ଉପରେ କନଫିଡେନ୍ସ ରଖିବା ସହିତ ଆଉ ନିଜର କିଛିଟା ମାନେ ସିଗ୍ନିଫିକାନ୍ସ ବାହାର କରିବେ। କାହାକୁ ଫଲୋ କରିବା ନିହାତି ଦରକାର ନୁହଁ। ନିଜର ବାଟ ନିଜେ ତିଆରି କରିବେ ଆଉ ସେଇ ବାଟରେ ହିଁ ନିଜକୁ ଆଗକୁ ବଢ଼ାଇବେ ଆଉ ନିଜ ଉପରେ କନଫିଡେନ୍ସ ରଖିବେ।
ବରୀରୁ ସ୍ନେହାଶିଷ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।